ଆଜି ପବିତ୍ର ଶ୍ରୀରାମନବମୀ ଏବଂ ପୁରୀରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମ ନୀତି କରାଯାଇଥିବା ବେଳେ ଆଜିଠୁ ଶ୍ରୀକ୍ଷେତ୍ରରେ ସାହିଯାତ ଆରମ୍ଭ ହେବ। ସର୍ବପୁରାତନ ମୁକ୍ତାକାଶ ରଙ୍ଗମଞ୍ଚ ସାହିଯାତ ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ 8 ସାହି ପକ୍ଷରୁ ଶ୍ରୀରାମ ଲୀଳାର କଥାବସ୍ତୁ କରାଯିବ। ଶ୍ରୀରାମ ନବମୀରେ କାଳିକା ଦେବୀ ସାହିର ଗଣ୍ଡମାଳ ଜାଗା ପକ୍ଷରୁ ଶ୍ରୀରାମ ଜନ୍ମନୀତି କରାଯିବା ସହିତ ପଟୁଆରରେ ଶ୍ରୀମନ୍ଦିରକୁ ଯିବେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ଋଷିଶୃଙ୍ଗ। ସେପଟେ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ ଚଳିତ ବର୍ଷର ସାହିଯାତ। କମ୍ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ଏହା କରାଯିବ। ତେଣୁ ଏହି ପର୍ବକୁ କିଭଳି କୋଭିଡ କଟକଣା ଭିତରେ ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ, ତାକୁ ନେଇ ନିଷ୍ପତ୍ତି ହୋଇଛି। ସେପଟେ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଗତକାଲି ଅଷ୍ଟମୀ ତିଥିରେ ସନ୍ଧ୍ୟା ଆଳତୀ ବେଶରେ ଠାକୁରଙ୍କୁ 6 ମୂର୍ତ୍ତି ଅଳଙ୍କାର ଲାଗି ପରେ ଟେରା ପଡ଼ି ଜେଉଡ଼ ଭୋଗ କରାଯାଇଥିଲା। ଶ୍ରୀଜଗନ୍ନାଥ କୌଶଲ୍ୟା ରୂପ ଧାରଣ କରି ଜେଉଡ଼ ଫଳ ଖାଇଥାନ୍ତି। ଶ୍ରୀଜଗନ୍ନାଥ ଅବତାରୀ ହୋଇଥିବାରୁ ତାଙ୍କଠୁ ରାମଙ୍କ ଜନ୍ମ ହୋଇଥିବା ଗବେଷକ କୁହନ୍ତି। ଆଉ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ରାମ ଜନ୍ମନୀତି ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ସୀମାଞ୍ଚଳ, କ'ଣ ରହୁଛି ଆଜିର ସ୍ୱତନ୍ତ୍ର ନୀତିକାନ୍ତି?
ଦେଖନ୍ତୁ, ଆଜି ପବିତ୍ର ରାମନବମୀ ରହିଛି, ଯାହାକି ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ମଧ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ରହିଛି କାର୍ଯ୍ୟ ରହିଛି, ଯାହାକି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଆଜି ଶ୍ରୀକ୍ଷେତ୍ରର ସାହିଯାତ, ଯାହାକି ଯେଉଁ ଖୋଲା ରଙ୍ଗମଞ୍ଚର ସବୁଠାରୁ ବଡ଼ ସାହିଯାତ ରହିଛି ଆଜି। ଏବଂ ଦ୍ୱିତୀୟତଃ କହିପାରିବା ମହାପ୍ରଭୁଙ୍କ ଯେଉଁ ଚଳିତ ବର୍ଷ ରଥଯାତ୍ରା ପାଇଁ ଆଜିଠାରୁ କାଠ ଚିରଟ ପ୍ରକ୍ରିୟା କରାଯାଇଥାଏ। ଏଥିପାଇଁ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ମାଳା ମାହାର୍ଦ ମଧ୍ୟ କଟକ ଯାଇଥାଏ। ବିଶେଷ ଆଲୋଚନା କରିବା ମୋ ସହିତ ସୌମ୍ୟରଞ୍ଜନ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ସୌମ୍ୟରଞ୍ଜନ, ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ କ'ଣ କ'ଣ ରହିଛି, ଯାହାକି ଶ୍ରୀମନ୍ଦିର ଯେଭଳି ଆପଣ କହୁଥିଲେ ସ୍ୱତନ୍ତ୍ର ନୀତିକାନ୍ତି ମାନ ଅଛି, ଏବଂ ନୀତି କେତେବେଳେ ଅନୁଷ୍ଠିତ ହେବ, ମୋ ରାମଜନ୍ମ ନୀତି କେତେବେଳେ ଶ୍ରୀମନ୍ଦିର ଅନୁଷ୍ଠିତ ହେବ?
ଜୋଇ ରାମ ସୋଇ ଜଗଦୀଶ। ମହାପ୍ରଭୁ ଯିଏ ରାମ ସିଏ ହେଉଛନ୍ତି ଜଗଦୀଶ ଜଗନ୍ନାଥ। ସେଥିପାଇଁ 12 ମାସରେ ଯେଉଁ 13 ପର୍ବର ପାଳନ ହୋଇଥାଏ ଜଗନ୍ନାଥ ମନ୍ଦିରରେ, ଏ ଆଜି ହେଉଛନ୍ତି ରାମନବମୀ। ସେଥିପାଇଁ ରାମନବମୀ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, କାହିଁକିନା ରାମ ଜନ୍ମ ହୋଇଥିଲେ ମଧ୍ୟାହ୍ନ ସମୟରେ, ସେଥିପାଇଁ ମଧ୍ୟାହ୍ନ ଧୂପ ସରିସାରିଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯିବ। ଶୁଦ୍ଧସ୍ୱାରଙ୍କ ଦ୍ୱାରା ମହାପ୍ରଭୁଙ୍କର ଯେଉଁ ଜନ୍ମବେଦୀ ଅଛି ସେଠାରେ ପାଣି ପଡ଼ି ସମ୍ପୂର୍ଣ୍ଣ ଭାବରେ ସଫା କରାଯିବ। ସଫା କଲା ପରେ ସେଠି ଜନ୍ମ ମଣ୍ଡଳ ପକାଯିବ। ଜନ୍ମ ମଣ୍ଡଳ ପକା ସରିଲା ପରେ ସେଠାରେ କ'ଣ କରାଯିବ ନା, ରାମଚନ୍ଦ୍ର ଯେଉଁ ଅଛନ୍ତି ଦକ୍ଷିଣ ଘରେ, ସେ ଆସିବେ ସିଂହାସନ ଉପରକୁ। ସିଂହାସନରେ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମହାଜନକ ସେବକଙ୍କ ଦ୍ୱାରା ଫେର ଆସିବେ ସେ ଜନ୍ମମଣ୍ଡଳ ଉପରେ। ଜନ୍ମମଣ୍ଡଳ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେଠାରେ ହେବ। ନୀତିକାନ୍ତି ସରିସାରିଲା ପରେ ସେଠାରେ ମଧ୍ୟ ପ୍ରସାଦ ଲାଗିଅଛି, ନୂଆ ଲୁଗା ଲାଗିଅଛି। ସମସ୍ତ ସରିସାରିଲା ପରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥାଏ। ଦ୍ୱାର ଫିଟି ସାରିଲା ପରେ ଆଜି ମଧ୍ୟ କାଳିକା ଦେବୀ ସାହିରୁ ରାମ ଆଉ ଲକ୍ଷ୍ମଣ ବାହାରିକି ଆସିଥାନ୍ତି। ଏଠାରେ ମଧ୍ୟ ତାଙ୍କର ନୀତି କରାଯାଇଥାଏ। ଆଉ ଜଗନ୍ନାଥ ବଲ୍ଲଭରେ ଅନ୍ୟାନ୍ୟ ନୀତି ହୋଇଥାଏ। କିନ୍ତୁ ଆଉ ଗୋଟେ ବିଶେଷ କଥା ଯେ କି ରଥଯାତ୍ରାର ପୂର୍ବ ପର୍ବ ଯେ କି ଶ୍ରୀପଞ୍ଚମୀ ଠାରୁ ଆରମ୍ଭ ହୋଇଛି, ପ୍ରଥମ କାଠ ଆସିଛି, ଆଜି ଦ୍ୱିତୀୟ କାଠ ମଧ୍ୟ ଆସିକି ପହଞ୍ଚି ସାରିଲାଣି। ଆଉ ଏଇ ଦ୍ୱିତୀୟ କାଠ ମଧ୍ୟ ମହାପ୍ରଭୁଙ୍କର ଯେଉଁ କଟକରେ ଅଛି, କଟକର ଯେଉଁ କାଠ ଚିରା ପାଇଁ, ସେଥିପାଇଁ ମଧ୍ୟ ମାଳ ମହାପ୍ରସାଦ ମଧ୍ୟ ସେଠାରେ ଯାଇକି ପହଞ୍ଚିବ। ପହଞ୍ଚି ସାରିଲା ପରେ ସେଠାରେ ପୂଜା ଅର୍ଚ୍ଚନା କରିସାରିଲା ପରେ ପ୍ରଥମେ କାଠ ଚିରା ଆରମ୍ଭ ହୋଇଥାଏ। କାହିଁକିନା ମହାପ୍ରଭୁଙ୍କର ସେ ଯେଉଁ ରଥଯାତ୍ରା ରଥ ତିଆରି ହେବ, ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ କର୍ମରେ ସମସ୍ତ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ ଯେ ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯାହାକି ମହାପ୍ରଭୁଙ୍କର ଆଜି ରାମଜନ୍ମ ନୀତି ହେବା ସହିତ ଶ୍ରୀକ୍ଷେତ୍ରର ସାହିଯାତ ପରମ୍ପରା ଆଜିଠାରୁ ଆରମ୍ଭ ହୋଇଥାଏ। ଅନ୍ୟପଟେ ଆଜି କଟକ ସ୍ଥିତ ଖପୁରିଆରେ ଯେଉଁ ସରକାରୀ କରତ କଳ ଅଛି, ସେଇଠି ମଧ୍ୟ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରାର କାଠ ଚିରଟ ପ୍ରକ୍ରିୟା କରାଯାଇଥାଏ ଆଜି ପାଇଁ। ସେଥିପାଇଁ ଆଜି ପୁରୀରୁ ମାଳ ମାହାର୍ଦ ଯିବ, ସେଠି ପୂଜାର୍ଚ୍ଚନା ପରେ ସମସ୍ତ ନୀତି ବଢ଼ିବ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।